ଯାଜପୁର ଜିଲ୍ଲାରେ ଚିନ୍ତା ବଢ଼ାଇଲାଣି ଝାଡ଼ାବାନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 4ରୁ ଉର୍ଦ୍ଧ୍ୱ ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏ ନେଇ ଆମ ପାଖରେ ଅଛନ୍ତି ଯେ ସିଡିଏମ୍ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖିବେ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ିଛି ଏବଂ ଆଜିର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଆଗ ଅପେକ୍ଷା ଯଦି ବା ବଢ଼ିନି, କିନ୍ତୁ ପରଦିନର ସ୍ଥିତି ଯାହା ଥିଲା ସେଇଆ ରହିଛି। ବର୍ତ୍ତମାନ ପେସେଣ୍ଟ ଆସୁଛନ୍ତି ହସ୍ପିଟାଲକୁ, ସବୁ ବିଭିନ୍ନ ହସ୍ପିଟାଲକୁ ଆସୁଛନ୍ତି। ଆଉ ଯେଉଁମାନେ ଭଲ ହେଇଯାଉଛନ୍ତି ସେମାନେ ପଳେଇ ଯାଉଛନ୍ତି। ଆଉ ଛୋଟ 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 ଇଏରେ ସିମ୍ପଟମ୍ରେ, ଅଳ୍ପ ଅଳ୍ପ ସିମ୍ପଟମ୍ରେ ସେମାନେ OPD patient ହେଇକି ସେମାନେ ମେଡ଼ିସିନ ନେଇକି ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ ଟୋଟାଲ ଜିଲ୍ଲାରେ 200 ପାଖାପାଖି ଲୋକ ଆଡ଼ମିସନ୍ ହେଇକି ରହିଛନ୍ତି।
ସାର୍, କେତେ ଜଣଙ୍କର ବର୍ତ୍ତମାନ ପାଇଁ ମୃତ୍ୟୁ ଘଟିଛି?
ଆମର ଜିଲ୍ଲାରେ ଆମ ପାଖରେ ଯାହା ଡକୁମେଣ୍ଟ ଅଛି 4।
ସାର୍, ବର୍ତ୍ତମାନ ପାଇଁ କେମିତି କ'ଣ ନିୟନ୍ତ୍ରଣ କରାଯିବ? କାରଣ 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ରହିଛି, କେମିତି କ'ଣ ନିୟନ୍ତ୍ରଣ କରାଯିବ?
ନା, ଆମର ସବୁ ବ୍ଲକ ଗୁଡ଼ା ଆଫେକ୍ଟେଡ଼ ହେଇନି। ମେନଲି ଏଇ ଯେଉଁ ଆମର ଧର୍ମଶାଳା, କୋରେଇ, ଏଇସବୁ ବ୍ଲକ ସବୁ ଆଫେକ୍ଟେଡ଼ ହେଇଛି। ଦାନଗଦି ଆଉ ଯାଜପୁର, ଏଇ 4ଟା ବ୍ଲକ ମେନଲି ଆଫେକ୍ଟେଡ଼ ହେଇଛି। ଅଲଗା ସୁକିନ୍ଦା ଇଏ ଫିଏ ସବୁ ମାନେ ବେଶୀ କିଛି ହେଇନି ସେପଟେ। ତେଣୁକରି ବର୍ତ୍ତମାନ ମାନେ ପ୍ରିଭେନ୍ସନ୍ ଆଉ ଆପଣଙ୍କର ଟ୍ରିଟମେଣ୍ଟ, ଏଇ ଦୁଇଟା ଜିନିଷ ଦେଖାଯାଉଛି। ପ୍ରିଭେନ୍ସନ୍ ପାଇଁ ଲୋକମାନଙ୍କୁ ପୁରା ଆଶାକର୍ମୀମାନଙ୍କୁ ପୁରା ଲଗାଯାଇଛି ସବୁ ଜାଗାରେ ଯାଇକି ପାଣି, ଯେହେତୁ ବର୍ଷା ଫର୍ଷା ହେଇଯାଇଛି, ଆଉ ସେଠି ଯାଇକି ହାଲୋଜେନ୍ ବଟିକା ବାଣ୍ଟିବା ପ୍ରତ୍ୟେକ ଘରେ, ଆଉ ବ୍ଲିଚିଂ ପାଉଡ଼ର ସବୁ ନଳକୂଅରେ, ଟ୍ୟୁବୱେଲ୍ ଏଗୁଡ଼ାରେ ସବୁ ପକାଇବା, ଏସବୁ କାମ ଆରମ୍ଭ ହେଇଛି ଆଶା, ANM, anganwadi ଏମାନଙ୍କ ସବୁ କର୍ମୀଙ୍କ ଦ୍ୱାରା। ଆଉ ଯେଉଁ ଟ୍ରିଟମେଣ୍ଟ ହସ୍ପିଟାଲ ଗୁଡ଼ାରେ ସେଗୁଡ଼ାରେ ସବୁ ମାନେ ଦିଆଯାଇଛି। ଯେହେତୁ ଡାକ୍ତରଙ୍କର ଅଧିକା ଆବଶ୍ୟକତା ପଡ଼ିଲା, ତେଣୁକରି ଷ୍ଟେଟ୍ ବି ଆମକୁ ପଠେଇଛନ୍ତି 3 ଜଣ ସ୍ପେଶାଲିଷ୍ଟ ଧର୍ମଶାଳାକୁ, 3 ଜଣ ସ୍ପେଶାଲିଷ୍ଟ ଯାଜପୁର ରୋଡ଼କୁ। ତା ଛଡ଼ା ଆମେ ବି ଏଠି DHHରୁ ଜଣେ ଜଣକୁ ପଠେଇଛୁ। ଆଉ କିନ୍ତୁ DHHରେ ଯେତିକି ବର୍ତ୍ତମାନ ତାଙ୍କର ଆମର ମେଡ଼ିସିନ ସ୍ପେଶାଲିଷ୍ଟ ମାତ୍ର 5 ଜଣ ଖଣ୍ଡେ ଅଛନ୍ତି। 5 ଜଣ ଥିବା ଦ୍ୱାରା ଇଏ ବର୍ତ୍ତମାନ ପେସେଣ୍ଟ ହେଉଛନ୍ତି, ସବୁଆଡ଼ୁ ପେସେଣ୍ଟ ପଳେଇ ଆସୁଛନ୍ତି। ଆଉ କମ୍ପ୍ଲିକେସନ୍ ହେଉଛି 135 ଜଣ ପାଖାପାଖି ପେସେଣ୍ଟ ଅଛନ୍ତି। ଆମେ ଆଉ କିଛି ଡାକ୍ତରଙ୍କୁ ପଠାଇବା ପାଇଁ ଷ୍ଟେଟ୍କୁ ଅନୁରୋଧ କରିବୁ।
ସାର୍, ବର୍ତ୍ତମାନ ପାଇଁ ଚିକିତ୍ସା କେମିତି ଯୋଗାଇ ଦିଆଯାଉଛି? କାରଣ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଅଛି କି ନାହିଁ, ହାତ କେମିତି କ'ଣ ରହିଛି?
ନା, ବର୍ତ୍ତମାନ ଏଇଟା ଗୋଟେ ଚାଉଟିକ୍ ସିଚୁଏସନ୍ ହେଇଗଲା। ଅଲ୍ ଅଫ୍ ଏ ସଡନ୍ ଇଭେଣ୍ଟଟା ହେଇଛି, ମାତ୍ର ମାନେ 30-40 ଘଣ୍ଟା ଭିତରେ ହଠାତ୍ ପଶିଛନ୍ତି ପେସେଣ୍ଟ ମାନେ। ତେଣୁକରି ଇନିସିଆଲି ଟିକେ ଇଏ ହେବ। ତେଣୁକରି ବର୍ତ୍ତମାନ ଆରେଞ୍ଜମେଣ୍ଟ ପୁରା ଫୁଲ୍ ଦମରେ ମାନେ ସବୁ ହେଇଗଲାଣି। ଲୋକ ସବୁ ତାଙ୍କର ସିଟ୍ ଇଏ କଲେଣି, ଆଉ କିଛି ଅସୁବିଧା ହେବନି। ମେଡ଼ିସିନ ପର୍ଯ୍ୟାପ୍ତ ପରିମାଣର ଅଛି, ଯାହା ବି ମାଗୁଛୁ ଦେଉଛି ଷ୍ଟେଟ୍।
ନିୟନ୍ତ୍ରଣ କେବେ ହେବ ନିୟନ୍ତ୍ରଣ?
ଏଇଟା ଲାଗିବ, ଅଳ୍ପ କିଛି ଦିନ ଲାଗିବ।
ପ୍ରକୃତରେ ଏଇ ଝାଡ଼ାବାନ୍ତି ହେବାର କାରଣ କିଛି ଜଣା ପଡ଼ିଲାଣି ଯେ ଏତେ 500ରୁ ଉର୍ଦ୍ଧ୍ୱ ବ୍ୟାପିବା ଏବଂ 5 ଜଣଙ୍କର 4 ଜଣଙ୍କର ମୃତ୍ୟୁ ଘଟିବା, କାହିଁକି ଏ ଝାଡ଼ାବାନ୍ତି ଆକ୍ରାନ୍ତର କାରଣ କ'ଣ ହୋଇଥାଇପାରେ ଭାବୁଛନ୍ତି?
ଏଗୁଡ଼ା ମାନେ ମଲ୍ଟିପୁଲ୍ ଫ୍ୟାକ୍ଟର। ତା ଭିତରୁ ନମ୍ବର 1 ଫ୍ୟାକ୍ଟର ଆମେ ଯାହା 90% ଲୋକଙ୍କର ଯାହା ପଚାରିଛୁ, ପ୍ରାୟତଃ 90% ଲୋକ ଭୋଜି ଭାତ ସହିତ ଆସୋସିଏଟେଡ୍ ଥିଲେ ବିଭିନ୍ନ ଜାଗାରେ। ଏକଦମ ପୁରା ପ୍ରୁଭ୍, ସେମାନେ ନିଜେ କହିଛନ୍ତି ଖାଇକି ଆସିଛୁ, ଝାଡ଼ା ହେଇଛି 24 ଘଣ୍ଟା ଭିତରେ। ନମ୍ବର 1। ନମ୍ବର 2, ଯେଉଁ ଖୋଲା ଜାରକିନରେ ସବୁ ପାଣି ଫାଣି ଦେଇଛନ୍ତି ତାକୁ ପିଇଛନ୍ତି, ସେଗୁଡ଼ା ବ୍ରାଣ୍ଡେଡ଼ ନୁହଁ, ସେ ପାଣି ଗୁଡ଼ା ସବୁ ଦେଇକି ସବୁ ପିଇଛନ୍ତି। ଆଉ ତା ଛଡ଼ା ଏଇ ଖାଦ୍ୟ ଖାଇଛନ୍ତି। ତାପରେ ବର୍ଷା ହେଇଗଲା, ସେଟା ବି ଗୋଟେ ବର୍ଷା ରେନ୍ ୱାଟରଟା ବି ସେଟା ଗୋଟେ କଣ୍ଡ୍ୟୁଟ୍ କରିବ ମାନେ ବର୍ତ୍ତମାନ ଇନଫେକ୍ସନଟାକୁ ସ୍ପ୍ରେଡ୍ କରାଇବା ପାଇଁ। ନମ୍ବର 3, ନମ୍ବର 4, ଏଇ ଯେଉଁ ଦହିବରା, ଆଳୁଦମ ଫାଳୁଦମ, ଗୁପଚୁପ ଏଇ ଯେଉଁ ରାସ୍ତା କଡ଼ ଫଡ଼ରେ ଖାଇଯାଉଛନ୍ତି, ମୋଟେ ମାନିବାରୁ ନାହିଁ, ସେ ଯେଉଁ ଜିନିଷ ସବୁ ମାନେ ଏଇଆ ଅସୁବିଧା ରହିଛି। ଏସବୁ ମାନେ ମଲ୍ଟିପୁଲ୍ ଫ୍ୟାକ୍ଟର, କିନ୍ତୁ ଏଇଟା ଗୋଟେ ସଡନ୍ ହେଇଛି। କ'ଣ ନା ଆଗ ୱାଟର ବର୍ନଟା, ପାଣିଟାକୁ ବର୍ତ୍ତମାନ ମ୍ୟାକ୍ସିମମ୍ ଦିଆଯାଉଛି, କାରଣ ପାଣିରେ ସବୁ ରକମ କାମ ଆମେ କରୁଛୁ, ହାତ ଧୋଉଛୁ, ଖାଉଛୁ, ସେଇଥିରେ ରନ୍ଧା ହେଉଛି। ଗୋଟେ ଲୋକ ଇନଫେକ୍ଟେଡ଼ ହେଲା ମାନେ ସେ ୱିକ୍ ହେଇଗଲା, ସେ ଘରେ ଆସିଲା, ତାର ଭାତ ଫାତ ଭଲିକି ଧୋଇଲାନି, ଗ୍ଲାସ୍ ଫ୍ଲାସ୍ ଧରିଲା, ତାକୁ ବି ଘର ଲୋକ ଧରିଲେ, ଜଣକରୁ 3-4 ଜଣ ଇନଫେକ୍ଟେଡ଼ ହେଇଯିବେ।
ସଚେତନ କଲେ ଇଏ ସମାଧାନ।
ଏଗୁଡ଼ା ସଚେତନତା ପୁରା ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ପାଣିଟାକୁ ଆଗେ ପାଣି ମାନେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦିଆଯାଉଛି ପାଣିଟାକୁ। ଲୋକଙ୍କୁ ମନା କରାଯାଇଛି ପାଣି ବାହାର ପାଣି ବି ନ ପିଇବା ପାଇଁ, ତାଙ୍କର ଘରେ ଫୁଟା ପାଣି ପିଅନ୍ତୁ କି ଆକ୍ୱାଗାର୍ଡ଼ ପାଣି ପିଅନ୍ତୁ, ବାହାରେ ମୋଟେ ପାଣି ପିଇବେନି, ବାହାର ଖାଦ୍ୟ ଖାଇବେନି ଏପର୍ଯ୍ୟନ୍ତ।
ଶୁଣୁଥିଲେ ଯେ ସିଡିଏମ୍ ରହିଥିଲେ ପ୍ରକାଶ ବଳଙ୍କ ପ୍ରତିକ୍ରିୟା, ସିଧାସଳଖ କହୁଥିଲେ ଯେ 500ରୁ ପାଖାପାଖି ଅଧିକ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଛନ୍ତି ଏବଂ 4 ଜଣଙ୍କର ମଧ୍ୟ ଅଫିସିଆଲ ଲେଭେଲରେ ମୃତ୍ୟୁ ଘୋଷଣା କରାଯାଇଛି। ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ଏଭଳି ପ୍ରତିକୂଳ ପରିସ୍ଥିତିରେ ଲୋକମାନଙ୍କୁ ସଚେତନ ହେବାର ଅଛି। ଲୋକମାନେ ସଚେତନ ହେଲେ ଇଏ ଝାଡ଼ାବାନ୍ତିକୁ ମଧ୍ୟ ରୋକାଯାଇପାରିବ। ଅନ୍ୟପଟେ ସମସ୍ତ ଅଞ୍ଚଳକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିଦର୍ଶନ କରାଯାଉଛି ଯେ ଯେଉଁ ଜାଗାରେ ଡାଇରିଆ ଆକ୍ରାନ୍ତ ହୋଇଛି ବା ଯେଉଁ ଜାଗା ନ ହୋଇଛି ସେଠି ମଧ୍ୟ ସଚେତନ କରାଯାଉଛି। ଯାଜପୁର ହିମାଂଶୁ ପାଢ଼ୀ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।